ଏମ୍ ଶ୍ରୀଗିଡ଼ା 2003 ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବଉଳ ଗଛ ଲଗାଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବିଜେପୁର ଅନ୍ତର୍ଗତ ଏମ୍ ଶ୍ରୀଗିଡ଼ାଠାରେ 2003ର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏମ୍ ଶ୍ରୀଗିଡ଼ା ବିଦ୍ୟାଳୟରେ ବଉଳ ଗଛ ଲଗାଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁବ୍ରତ କୁମାର ଦାସ ମୁଖ୍ୟ ଅତିଥି ଥିବାବେଳେ ସଭାପତି ଦାୟିତ୍ୱ ସାହିତ୍ୟ କୁମାର ଦେବତା, କିଶୋର ଚନ୍ଦ୍ର ପ୍ରଧାନ, ସରୋଜ କୁମାର ବିଶ୍ୱାଳ, କମ୍ବୁପାଣି ପ୍ରଧାନ, ସରୋଜ କୁମାର ପ୍ରଧାନ ଯୋଗ ଦେଇଥିବା ବେଳେ ସଭା ପରିଚାଳନା କରିଥିଲେ ଦିଲୀପ ଲୁହା, ବିଶେଷ ସହଯୋଗକାରୀ ସଞ୍ଜୟ ମେହେର, ପ୍ରଦୀପ ମେହେର, ଦୋଳମଣି ମେହେର, ଗୋପାଳ ମେହେର, ନାରାୟଣ ମେହେର, ଅନନ୍ତ ମେହେର, ଗୋପାଳ ସାହୁ, ଫଗନୁ ମେହେର, କ୍ଷୀରେଶ୍ୱର ମେହେର, ସୁଶାନ୍ତ ସାହୁ, ବିଶ୍ୱାମିତ୍ର ବାରିକ, ସୁନୀଲ ହରିପାଳ, କୃଷ୍ଣଚନ୍ଦ୍ର ମେହେର, ଆନନ୍ଦ ପ୍ରଧାନ, ଅଶ୍ୱିନୀ ରଣା, ସୁଶାନ୍ତ ଛତ୍ରିଆ, ସୁଶାନ୍ତ ଗଡ଼ସେନା ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 2003 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ତାଙ୍କ ଦୀର୍ଘ 23 ବର୍ଷ ବନ୍ଧୁମାନଙ୍କ ସହ ଭେଟ ହୋଇ ଯେଉଁପରି ସେ 2003 ବର୍ଷ ଆସିଲା ପରି ଅନୁଭବ କରି ବହୁତ ଖୁସି ହୋଇଥିଲେ। ଏହି ବନ୍ଧୁ ମିଳନ ଶେଷରେ ଶିକ୍ଷକ ମଣ୍ଟୁ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ନା ସଙ୍ଗୀତା ରଥ। ଆମେ ଏମ୍ ଶ୍ରୀଗିଡ଼ା ହାଇସ୍କୁଲରେ ପଢୁଥିଲୁ ଆଉ 23 ବର୍ଷ ପରେ ଆମେ ସମସ୍ତେ ଆଜି ଭେଟ ପଡ଼ିକରି ଆମକୁ ବହୁତ ଖୁସି ଲାଗୁଛେ। ଆଉ ସମସ୍ତଙ୍କୁ ଦେଖିକରି ଗଲେ ବହୁତ ଭଲ ଲାଗୁଛେ। ଆଜ୍ଞା ମାନଙ୍କୁ ଗଲେ ଦେଖିକରି ବହୁତ ଭଲ ଲାଗୁଛେ। ଧନ୍ୟବାଦ ସମସ୍ତଙ୍କୁ।
ମୋର୍ ନାଁ ପୁଷ୍ପାଞ୍ଜଳି ପ୍ରଧାନ। ମୁଇଁ ଏମ୍ ଶ୍ରୀଗିଡ଼ା ହାଇସ୍କୁଲରେ ପଢୁଥିଲୁ। ଆମେ ଏଇଟା 23 ବର୍ଷ ପରେ ଏଇଟା ଗେଟ୍ ଟୁଗେଦର କରୁছি, ସମସ୍ତଙ୍କୁ ବହୁତ ଖୁସି ଲାଗୁଛେ। ଏନ୍ତା ଦିନେ କରିହେବା ବୋଲି ନି ଭାବିଥି। ଏନ୍ତା ଯେନ୍ ଯେନ୍ ମାନେ ଏଇଟା ପିଲାମାନେ ସବେ କଥା ହେଇକରି କହିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ଗୋଟେ ଏଇଟା ଅଭୁଲା ସ୍ମୃତି ଏ ଯେ ଆର୍ କେବେ ବି ଭୁଲି ନି ହୁଏ। ବହୁତ ଖୁସି ଲାଗୁଛେ ଆମକୁ। ସବୁ ସାଙ୍ଗମାନଙ୍କର ସାଙ୍ଗେ ଭେଟ ପଡଲୁ, ସବୁ ସାର୍ ମାନଙ୍କର ସାଙ୍ଗେ ଭେଟ ପଡଲୁ। ଏତେ ଖୁସି ଲାଗୁଛେ ଯେ, ଏତେ ଖୁସି ଲାଗୁଛେ ଯେ ଇନୁ ସମସ୍ତଙ୍କୁ ଦେଖିକରି କିଛି କହିବି ନାଇଁ ହୁଏ ଆରୁ। ଧନ୍ୟବାଦ।
ହଁ ଆଜ୍ଞା, ମୁଇଁ ବଲଣ୍ଡା ଗ୍ରାମର ସୁଶାନ୍ତ ଡନସନା ଆଜ୍ଞା। ଆଜି ବାର୍ଷିକ ମହୋତ୍ସବ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ସବୁ ସାଙ୍ଗସାଥି ଭେଟ ପଡଲୁ, ଭେଟ ଘାଟ ହେଲା, ଭଲ ଲାଗିଲା। ଆଜି ବହୁତ ଖୁସି ଅଛୁ ଆଜ୍ଞା ସଭେ ଆମେ। ବହୁତ ବଢିଆ ଲାଗୁଛି, ଭଲ ଲାଗୁଛି।
କେତେ ବର୍ଷ ପରେ ଏଇଟା ଭେଟ ପଡି?
23 ବର୍ଷ ପରେ ଭେଟ ପଡିଛୁ ଆମେ ସବେ। ଭଲ ଲାଗୁଛି ଆମକୁ। ସବେ ଭେଟ ଘାଟଟେ ପଡଲୁ, ସବେ ମିଲନଟେ ହେଲୁ। ପରିବାର ସହିତ ଆସିଛୁ ସବେ ଆଉ ସବେ ପରିବାର ସହିତ ମିଲନ ହେମୁ, ଭେଟ ହେମୁ ଫେର ଆଉ ସବୁ ଦେଖାଛୁ ହେଇଛୁ। ଭଲ ଲାଗିଲା, ବହୁତ ବହୁତ ଖୁସି ଲାଗୁଛି। ସାର୍ ମାନଙ୍କୁ ବି ଆନିଛୁ, ଡାକିଛୁ, ସବେ ଆସିଛନ୍ ବୋଲେ ଭଲ ଲାଗୁଛି। ଆଜ୍ଞା ମାନଙ୍କୁ ଆଜ୍ଞା ସବେ ତାର ମାନେ ଇଏ କରୁଛି, ବହୁତ ଆମକୁ ଖୁସି ଲାଗୁଛି। ବହୁତ ଧନ୍ୟବାଦ।
मेरा नाम बबीता शर्मा, मैं ब्रजराज नगर से आई हूँ। एम श्रीगीड़ा हाई स्कूल में पढ़ती थी 2003 से। सबको देख के मेरे को बहुत खुश लग रहा है। मेरा फ्रेंड लोग बोले कि तू आज ऐसे करके भी आ। मैं कल से निकली हूँ, शाम को 8 बजे पहुंची हूँ। मेरे को सबको देख के बहुत खुश लग रहा है और क्या बोलूँ, सर टीचर सबको देख के बहुत खुश लग रहा है, बहुत आनंद लग रहा है। मैं अकेले आई हूँ। मेरा हस्बैंड को भी बोली कि मैं जाऊंगी तो हाँ तू जा, तू अकेले जा, उनका काम था तो आ नहीं पाए। फिर मेरे को कल सुबह, आज शाम को उतर के कल सुबह निकलना है घर। मेरा दो बच्चे हैं, बड़े वाले का एग्जाम चल रहा है, क्लास 8 में है।
करीबन 23 साल के बाद आप सब
मेरे को बहुत खुश लग रहा है, मेरे को बहुत खुश लग रहा है। 23 साल के बाद आई हूँ, मिली हूँ सबको देख के, बहुत संग साथी सबको देख के बहुत खुश लग रहा है। मैं महसूस कर नहीं पा रही हूँ कि मैं अंदर में कितना खुश हूँ। मैं बोल भी नहीं पा रही हूँ कितना खुश हूँ और क्या बोलूँ आपको। सबको धन्यवाद। और जितना भी है सब ये कर रहे हैं, मतलब जितना ये पहले से ये कर रहे हैं, अरेंजमेंट कर रहे हैं, उनको भी बहुत बहुत धन्यवाद।
ମୋର୍ ନାଁ ହଉଛେ ଶହୀଦ କୁମାର ଦେବତା। ଏମ୍ ଶ୍ରୀଗିଡ଼ା ହାଇସ୍କୁଲ ବିଜେପୁର ବ୍ଲକର ମୁଇଁ ଗଣିତ ଶିକ୍ଷକ ଆଏ। ଆଉ ଆଜି ଆମର୍ ସ୍କୁଲରେ ଗୋଟେ ମାନେ 2003 ମେଟ୍ରିକ ପରୀକ୍ଷା ଦେଇଥିବା ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଗୋଟେ ବନ୍ଧୁ ମିଳନ ପର୍ବ ପାଳନ କରିଥିଲେ। ଆଉ ସବୁଠାରୁ ଖୁସି ଲାଗଲା ଯେ ଦୂର ଦୂରାନ୍ତରେ ବିବାହ କରୁଥିବା ଛାତ୍ରୀମାନେ ତଥା ଦୂର ଦୂରାନ୍ତରେ କାର୍ଯ୍ୟ କରୁଥିବା ଛାତ୍ରମାନେ ସମସ୍ତେ ପହଞ୍ଚିଥିଲେ ଏହି ବନ୍ଧୁ ମିଳନ ପର୍ବରେ। ଆଉ ଆଜି ସେଇ ବନ୍ଧୁମାନଙ୍କର ମିଳନର ଗୋଟେ ସ୍ମୃତି ରଖବାର୍ ଲାଗି ଆମର ସ୍କୁଲ ପରିସରରେ ଗୋଟେ ବଉଳ ଗଛ ରୋପଣ କରାଯାଉଛେ। ଆଉ ଏଥିର୍ଲାଗି ମୁଇଁ ସବୁ ଛାତ୍ରଛାତ୍ରୀମାନଙ୍କୁ ଆମର ସ୍କୁଲ ତରଫରୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ ଏବଂ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ ବୋଲିକିରି ଆଶୀର୍ବାଦ କରୁଛେ।
ମୋର ନାଁ କିଶୋର ଚନ୍ଦ୍ର ପ୍ରଧାନ, ସଂସ୍କୃତ ଶିକ୍ଷକ।
ଏମ୍ ଶ୍ରୀଗିଡ଼ା ଉଚ୍ଚ ବିଦ୍ୟାଳୟ।
ଆଜି କେନ୍ତା ଲାଗୁଛି ଆପଣଙ୍କୁ? ବନ୍ଧୁ ମିଳନ କାର୍ଯ୍ୟକ୍ରମ ଚାଲିଛି 2003 ବେଞ୍ଚର, କେନ୍ତା ଲାଗୁଛି ଆଜି ଆପଣଙ୍କୁ?
ଆଜ ତ ଫେର 2003 କେ ପଲେଇ ଗଲା ବାଗିର ଲାଗୁଛେ ମତେ।
ଯେନ୍ ଆମେ ଶୁଣୁଥିଲୁ, ଯେତେବେଳେ ଆପଣ ସେ ମଞ୍ଚରେ କହୁଥିଲେ, ଯେନ୍ ଛୁଆମାନଙ୍କୁ ଯେନ୍ ପ୍ରକାର ତାଗିଦ କରୁଥିଲେ, ସେ ତାଗିଦର ପଦେ ହଉ ଟିକେ। ଛୁଆମାନଙ୍କୁ ଯେନ୍ କହୁଥିଲେ ବାଡ଼ି ଧରିକରି, ସେଇ ଜିନିଷଟା ପଦେ ହଉ।
କହିବ ଦିଲୀପ, ଆଜ ସଂସ୍କୃତ ପରେ ପଢମା। 12ଟା ବାଡ଼ି ଆଣିଥିଲୁ କିନି ରେ? ସେ ତୋରେ ରଖିଥିବୁ ବୋଲି କହିଥିଲି ପରେ। ଆଣିଛୁ ତ? ବଢିଆ, ଠିକ ଅଛି। ବୋଲେ କିଏ କିଏ ସଂସ୍କୃତ ବାଲକ ଶବ୍ଦ ପାଠ କରିଥିଲ? ହଁ, ହେଲା ଯେ ଆନ୍ ଏଥର।
ସାର୍, ପୁରୁଣା ଯୋଉ ଶିକ୍ଷା ପଦ୍ଧତି ଥିଲା ଆଉ ବର୍ତ୍ତମାନର ଶିକ୍ଷା ପଦ୍ଧତି, ଏହାରି ଉପରେ କଣ କହିବେ?
ପୁରୁଣା ଶିକ୍ଷା ପଦ୍ଧତିରେ ଆମର ଶିକ୍ଷକ ଆଉ ଛାତ୍ରମାନଙ୍କର ଭିତରେ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ନିହିତ ଥିଲା। ଏବେ ଟିକେ ଖାପଛଡ଼ା ହେଲା ବାଗିର ହେଇଛେ ନୂଆ ଏଜୁକେସନ ପଲିସି ସିଷ୍ଟମରେ।
ତ କଣ କହିବେ, ଆଜି ଏଇ ଯୋଉ 2003ର ବ୍ୟାଚର ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ତାଙ୍କୁ କଣ କହିବେ?
ମୁଇଁ ସେମାନଙ୍କର ଯେନ୍ ପ୍ରଚେଷ୍ଟାରେ ସେମାନେ ଆଜି ନିଜର ପାରିବାରିକ ଜୀବନ ସଫଳ କରିଛନ୍ ଆଉ ଆମର ଆଗରେ ସେମାନେ ବଖାଣିଛନ୍, ମୁଇଁ ଭାବୁଛେ ଆମର ଶିକ୍ଷାଟା ବହୁତ ଭଲ ହେଇଥିଲା, ସେଥିର୍ଲାଗି ସେମାନଙ୍କୁ ଆଜି ଭଲ ହିସାବରେ ଆମେ ପାଇପାରିଛୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।